ପଇସାର ଲୋଭ ରକ୍ତକୁ ବି ଅଲଗା କରିଦିଏ। ତେବେ ହଠାତ୍ କାହିଁକି ଏ ପଇସାର କଥା କହିବୁ ନିଶ୍ଚୟ। ଟିକେ ପ୍ରଥମେ ମନେ ପକାନ୍ତୁ ଆମ ମେଟ୍ରୋ ଟିଭିର ସେଇ ସ୍ପେଶାଲ ରିପୋର୍ଟକୁ। ଏହା ମାନ୍ୟବର ଲୋକପାଳ ଅଦାଲତଙ୍କର ନିର୍ଦ୍ଦେଶ ସେସୁକୁ, ଯେଉଁଠି ଆମେ କରିଥିଲୁ ସେସୁ ମହାଦୁର୍ନୀତିର ପର୍ଦ୍ଦାଫାଶ ଆଉ ଜାଣିବାକୁ ଚାହିଁଥିଲୁ ସେସୁର କେବେ ସରିବ ମଧୁଚନ୍ଦ୍ରିକା। କିନ୍ତୁ ଦୁଃଖର ସହ ଏଇଠି କହିବୁ, ସରିନି ଏଯାଏଁ ମଧୁଚନ୍ଦ୍ରିକା। କାହିଁକି ମାନ୍ୟବର ଲୋକପାଳ ଅଦାଲତ ଏତେ ବଡ଼ ନିଷ୍ପତ୍ତି ଶୁଣାଇଥିଲେ ସେସୁକୁ? ସେସୁର ଅଧିକାରୀମାନେ ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ତାକୁ ବୋଧହୁଏ ଜାଣିପାରିଥିଲେ ମାନ୍ୟବର ଲୋକପାଳ ଅଦାଲତ। ସେଥିପାଇଁ ଶୁଣାଇଥିଲେ ନିଜର ରାୟ। କିନ୍ତୁ ବିତିଗଲାଣି 24 ଦିନ, ସେସୁ କ'ଣ ନିଷ୍ପତ୍ତି ମାନିବ? ଓଲଟା ଆରମ୍ଭ କରିଦେଇଛି ଜୁଲମ। ଜୁଲମ ସାଧାରଣ ଲୋକଙ୍କ ଉପରେ, 172 ପରିବାରଙ୍କ ଉପରେ। ଜୁଲମ ଆରମ୍ଭ ହୋଇଥିଲା 2018 ମସିହା ବର୍ଷ ଆରମ୍ଭରୁ। ଜୁଲୁମ ଏତେ ବଢ଼ିଲା ଯେ ଅତିଷ୍ଠ ହୋଇ ପ୍ରଥମେ ଏଫଆଇଆର୍ ଦିଆହେଲା ମାର୍ଚ୍ଚ 28 ତାରିଖ 2018ରେ ବାଲିଅନ୍ତା ଥାନାରେ ସେସୁର ଲାଇସେନ୍ସ ପ୍ରାପ୍ତ କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ଏବଂ ସେସୁର ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ସୁକାନ୍ତ ଚନ୍ଦ୍ର ସ୍ୱାଇଁଙ୍କ ବିରୁଦ୍ଧରେ। କାହିଁକି ବିଦ୍ୟୁତ ଦେବା ବଦଳରେ ଚାଲିଥିଲା ଜୁଲୁମ, ଯେଉଁଥିପାଇଁ ଦିଆହେଇଥିଲା ଏଫଆଇଆର୍। କିନ୍ତୁ ଜୁଲୁମ ସେମିତି ଚାଲିଥିଲା ସାଧାରଣ ଲୋକଙ୍କ ଉପରେ। ବିଦ୍ୟୁତ ସଂଯୋଗ ନଥିବାରୁ ହନ୍ତସନ୍ତ ହେଉଥିଲେ ସାଧାରଣ ଲୋକେ। ନହରକଣ୍ଟା ପିପୁଲ ଫୋରମ୍ସ ଅତିଷ୍ଠ ହୋଇଯାଇଥିଲେ ଧୀରେ ଧୀରେ। ଶେଷରେ ଆସିଲା ସେହିଦିନ, ମାନେ ଜୁଲାଇ 13 ତାରିଖ 2018, ଯେଉଁଦିନ ମାନ୍ୟବର ଲୋକପାଳ ଅଦାଲତ ଦେଲେ ନିଜର ନିଷ୍ପତ୍ତି ସାଧାରଣ ଲୋକଙ୍କ ସପକ୍ଷରେ। ସାଧାରଣ ଲୋକ ଭାବିଲେ ଆଉ ହେବନି ଜୁଲମ। କିନ୍ତୁ 24 ଦିନ ଭିତରେ ସବୁକିଛି ଓଲଟିଗଲା। ଏଥର ଏଇ ଆଶା ପରିଣତ ହେଲା ନିରାଶାରେ। ଏଥର କଥା ଆସିଲା ପଇସା ଉପରେ। 172 ଜଣ ପରିବାରକୁ ବିଦ୍ୟୁତ ସଂଯୋଗ ନ ଦେଇ ଓଲଟା ସେସୁର ଉଚ୍ଚ ପଦସ୍ଥ officer general manager technical Shri Sukanta Swain ଓ କନିଷ୍ଠ ଯନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ମହାପାତ୍ର ମୁହାଁମୁହିଁ ମାଗୁଛନ୍ତି ଟଙ୍କା। ସବୁ ଜାଣି ଚୁପ୍ ରହୁଛନ୍ତି ଉପରସ୍ଥ କର୍ମଚାରୀ ତଥା ସିଓ ସିଦ୍ଦିକି ଆଲାମ। ଟଙ୍କେ ନୁହେଁ କି 2 ଟଙ୍କା ନୁହେଁ, ଏକାଥରେ ମାଗୁଛନ୍ତି 2 ଲକ୍ଷ ଟଙ୍କା। କିନ୍ତୁ କାହିଁକି ଦେବେ ଏ ଟଙ୍କା ସାଧାରଣ ଲୋକେ? ବିଦ୍ୟୁତ ସଂଯୋଗ କରିବା ପାଇଁ ରାୟ ଦେଇଥିଲେ ମାନ୍ୟବର ଲୋକପାଳ ଅଦାଲତ। କିନ୍ତୁ କନିଷ୍ଠ ଯନ୍ତ୍ରୀ ତଥା ଜେଇ ସନ୍ତୋଷ ମହୋଦୟ କହୁଛନ୍ତି, ଅର୍ଡର ପାଇଲେ କ'ଣ ହେବ ଆଜ୍ଞା, ମୋ କଥା ବୁଝିବେ ଏବଂ ଆମ୍ଭମାନଙ୍କ କଥା ବୁଝିଲା ପରେ ତାର ଟଣା ହେବ ବିଦ୍ୟୁତ ସଂଯୋଗ ପାଇଁ। ସନ୍ତୋଷ ମହୋଦୟ ପୁଣି କହୁଛନ୍ତି, ନା କହୁନାହାନ୍ତି, ଧମକଉଛନ୍ତି। କରିଚାଲିଛନ୍ତି ଜୁଲୁମ ପରେ ଜୁଲୁମ ବିଭିନ୍ନ ସ୍ତରରେ। ମାନ୍ୟବର ଅଦାଲତଙ୍କ କଥାକୁ କାର୍ଯ୍ୟକାରୀ କରିବା ପାଇଁ ନହରକଣ୍ଟା ପିପୁଲ ଫୋରମ ତରଫରୁ ସୁରେନ୍ଦ୍ର କୁମାର ବଳିୟାର ସିଂ ଏବଂ ଏଫ୍ ତବସୁମ ବାରବାର ସେସୁର ଉପରସ୍ଥ କର୍ମଚାରୀ ତଥା ସିଓ ସିଦ୍ଦିକି ଆଲମ ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ସ୍ୱାଇଁଙ୍କୁ ଦେଖାକରି ମାନ୍ୟବର ଲୋକପାଳ ଅଦାଲତଙ୍କ ଆଦେଶ ମାନିବାକୁ ଅନୁରୋଧ କରୁଥିଲେ। ବିଦ୍ୟୁତ ସଂଯୋଗ କରିବାକୁ ନେହୁରା ହେଉଥିଲେ ଅନେକ ଥର।
ମୁଁ ଏବଂ ମୋର ଆଞ୍ଚଳିକ ବନ୍ଧୁମାନେ ବାରମ୍ବାର ସେସୁ ଉଚ୍ଚ ବିଭାଗ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଛୁ। ଆମର CEO Siddique sir, general manager technical Swain sir ଏବଂ ଅନ୍ୟାନ୍ୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗରେ ବାରମ୍ବାର ସମ୍ପର୍କ ସ୍ଥାପନ କରିଛୁ ଯେ ଆପଣ କୋର୍ଟ ଆଦେଶକୁ ସମ୍ମାନ ଦେଇ 173 ଜଣ ଉପଭୋକ୍ତାଙ୍କର ଦୁଃଖ ଦୂର କରନ୍ତୁ ଏବଂ ବିଦ୍ୟୁତ ସଂଯୋଗ କରାନ୍ତୁ। ମାତ୍ର ସେମାନେ ଏଥିପ୍ରତି କର୍ଣ୍ଣପାତ କଲେ ନାହିଁ ଏବଂ ଆମକୁ ବାରମ୍ବାର ତାରିଖ ଘୁଞ୍ଚେଇ ଚାଲିଛନ୍ତି ଏବଂ ଅର୍ଥ ଲାଳସାର ପରାଭୂତ ହୋଇ ଆମକୁ ଅର୍ଥ ଦିଅ, ଆମର କଥା ବୁଝ, ଏହି କଥା କଲା ପରେ ଆମେ ସଂଯୋଗ ସ୍ଥାପନ କରିବୁ ବୋଲି ସେମାନେ ସ୍ଥାନୀୟ ଜେଇ ମହାପାତ୍ରଙ୍କ ଜରିଆରେ ଆମକୁ ଜଣାଇଦେଲେ।
ଏହା ସତ୍ତ୍ୱେ ଜେଇ ସନ୍ତୋଷ ମହାପାତ୍ର ବାର ବାର ଧମକ ଦେଇ ଆସୁଛନ୍ତି, ଟଙ୍କା ନଦେଲେ ମୁଁ କିଛି କାମ କରେ ନା, ସେସୁରେ କିଛି ହୁଏ ନା, ଆଉ ତମେ ସୁକାନ୍ତ ସ୍ୱାଇଁଙ୍କୁ ଯେତେ କହୁଛ କୁହ, ଜୋତା ଦୌଡ଼ି ଦୌଡ଼ି ଛିଣ୍ଡିଗଲେ ବି କିଛି ହେବନି, ମୁଁ ନିଜେ ହିଁ ସେସୁର ଡିସିସନ୍ ନିଏ।
ମାନ୍ୟବର ଲୋକପାଳ ଗୋଟେ ରାୟ ଦେଲେ ଯେ ନା, 60 ଦିନ ଭିତରେ ତାଙ୍କୁ କନେକ୍ସନ୍ ଦିଆଯାଉ ବୋଲି, ସେ ଅପଗ୍ରେଡେସନ୍ ଦେଇପାରିବେ ନାହିଁ। ଯେତେବେଳେ ଏକଥା କହିଲା ପରେ ମଧ୍ୟ ଯେତେବେଳେ ଆମେମାନେ ଯାଇକି ଦେଖା କଲୁ ତାଙ୍କର ସିଓ ସାଦିକ ଆଲମ ଆଉ ତାପରେ ଟେକ୍ନିକାଲ ମ୍ୟାନେଜର ସୁକାନ୍ତ ସ୍ୱାଇଁ ଏବଂ ତାଙ୍କର ଜେଇ ଯିଏ ସନ୍ତୋଷ ମହାପାତ୍ର, ତାଙ୍କୁ ଯେତେବେଳେ ଦେଖା କଲୁ, ସିଏ ସେତେବେଳେ ଡାଇରେକ୍ଟ ସନ୍ତୋଷ ମହାପାତ୍ର କହିଲେ, 2 ଲକ୍ଷ ଟଙ୍କା ଆମକୁ ଦିଅ, ମୋତେ ଦିଅ, ମୋ ପକେଟ୍ ଖର୍ଚ୍ଚ ଦିଅ, ମୋର କାହିଁକି ମୋର ରେଗୁଲାର ସର୍ଭିସ୍ ନୁହେଁ, ତେଣୁକରି ମୋତେ 2 ଲକ୍ଷ ଟଙ୍କା ଦିଅ। ମୁଁ 2 ଲକ୍ଷ ଟଙ୍କା ପାଇଲା ପରେ ଆମ ଉପର ବାବୁମାନେ ଯେଉଁମାନେ ଅଛନ୍ତି ତାଙ୍କ କଥା ତୁମେ ଅଲଗା ବୁଝିବ, ତାଙ୍କୁ ଦିଆହେଲା ପରେ ଯାଇକି, ନହେଲେ ତୁମେ ସେ ଆମ୍ବୁଡ୍ସମ୍ୟାନ୍ ଛାଡ଼ିକି ସେ ଯେଉଁ ମ୍ୟାନ୍ ଆସନ୍ତୁ, ମୁଁ କାହା କଥା ଶୁଣିବି ନାହିଁ। ମୁଁ ନିଜ ରାୟ ମୁଁ ନିଜେ କରେ, ମୁଁ ନିଜେ ଡିସିସନ୍ ନିଏ, ତେଣୁ ତୁମ ଚପଲ ଛିଡ଼ିଗଲେ ମଧ୍ୟ ତୁମକୁ କରେଣ୍ଟ ଦିଆଯିବ ନାହିଁ। ଏହା କହିକି ଦାଦାଗିରି ଦେଖାଉଛନ୍ତି ବଳପୂର୍ବକ।
ସେଠି ଇଲେକ୍ଟ୍ରିକ୍ ନ କରିବା ପାଇଁ ମାନ୍ୟବର ଲୋକପାଳ ଅଦା ଯେଉଁ ଦେଇଛନ୍ତି ରାୟ, ତାଙ୍କ ରାୟକୁ ପୁରା ଅବମାନନା କରୁଛନ୍ତି।
ଏବେ ଆଉ ଆପଣଙ୍କୁ ବୁଝେଇବାକୁ ପଡ଼ିବନି କାହିଁକି ଆମେ କହିଥିଲୁ ପ୍ରଥମରୁ ରକ୍ତର କଥା, ପଇସାର କଥା। ସେସୁ କାହାଣୀ ପଛର ରହସ୍ୟ ହେଉଛି ଟଙ୍କା ଲୋଭ। ଯେଉଁଠି ମାନ୍ୟବର ଅଦାଲତଙ୍କର କଥାକୁ ମାନୁନାହାନ୍ତି ମହୋଦୟମାନେ, ସେଠି ସାଧାରଣ ଲୋକ ବା କିଏ? ଏବେ ଏଇ ପଇସାର କାହାଣୀ ଆପଣ ସମସ୍ତଙ୍କ ସମ୍ମୁଖରେ। ଏବେ ଆପଣ ବି ରଖିପାରିବେ ସେସୁର ଏଇ ମହାଦୁର୍ନୀତିର ପଇସା କାହାଣୀରେ ନିଜର ମତ। ଯେଉଁଠି ଏସ୍ପ୍ଲାନେଡ୍ ଓ ଅନ୍ୟାନ୍ୟ ବିଲ୍ଡିଂକୁ ମାଗଣାରେ ଯୋଗାଇ ଦିଆଯାଉଛି ବିଦ୍ୟୁତ୍, ସେଠି ଏମିତି କାହିଁକି କରୁଛନ୍ତି ସେସୁର ସିଓ ସିଦ୍ଦିକି ଆଲାମ? କାହିଁକି ଜେଇ ସନ୍ତୋଷ କୁମାର ମହାପାତ୍ର ବାର ବାର ମାଗୁଛନ୍ତି ଟଙ୍କା? କାହିଁକି ଚୁପ୍ ରହିଛନ୍ତି ସୁକାନ୍ତ ସ୍ୱାଇଁ? କାହିଁକି ସେମାନଙ୍କ ସାଥ ଦେଉଛନ୍ତି କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି? କାହିଁକି ଏ ଜୁଲମ? କାହିଁକି ଏ ମଧୁଚନ୍ଦ୍ରିକା? କାହିଁକି ଓ କ'ଣ ପାଇଁ ମହୋଦୟମାନଙ୍କର ଏତେ ସାହସ? କେମିତି ମାନ୍ୟବର ଲୋକପାଳ ଅଦାଲତ ନିର୍ଦ୍ଦେଶକୁ କରୁଛନ୍ତି ସେମାନେ ବେଖାତିର? ସେସୁର ପ୍ରତ୍ୟେକ ମହାଦୁର୍ନୀତି ଏବେ ଆପଣମାନଙ୍କ ସାମ୍ନାରେ। କଥା ସାଧାରଣ ଲୋକଙ୍କର, ଯେଉଁମାନେ ହେଉଛନ୍ତି ହନ୍ତସନ୍ତ। ଆଉ ଏବେ ସମୟ ଆସିଯାଇଛି ସେଇ ସାଧାରଣ ଲୋକଙ୍କ ପାଇଁ ଆପଣଙ୍କ ପରି ସାଧାରଣ ଲୋକଙ୍କର ସାହାଯ୍ୟ ହାତର। ଆସନ୍ତୁ, ଆମ ଭଳି ସାଧାରଣ ଲୋକମାନେ ସମସ୍ତେ ଏକ ସ୍ୱରରେ ପଚାରିବା ସେସୁର ସବୁ ମହୋଦୟମାନଙ୍କୁ, ଏ ଜୁଲୁମ ଆଉ କେତେ ଦିନ?